ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ସୂର୍ୟ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ପାଣି ଜମି ରହିଛି, ଯାହାଫଳରେ ଦେଶ ବିଦେଶର ବହୁ ପର୍ୟ୍ୟଟକ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ୟ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ହୋଇଛନ୍ତି। ଆଜି ସକାଳୁ ପ୍ରବଳ ବର୍ଷା ଲାଗି ରହିଥିବାରୁ ସୂର୍ୟ୍ୟ ମନ୍ଦିର ଚାରିପଟେ ଆଣ୍ଠୁଏ ପାଣି ଜମି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଜଳ ନିଷ୍କାସନ ନିମନ୍ତେ ଚାରୋଟି ପମ୍ପ ରହିଥିବା ବେଳେ ଦୁଇଟି ଅଚଳ ହେବା ହେତୁ ଦୁଇଟି ପମ୍ପ ଯୋଗେ ଜଳ ନିଷ୍କାସନ ହେଉଛି, ଯାହାଫଳରେ ମନ୍ଦିର ପରିସରରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। କିଛି ପର୍ୟ୍ୟଟକ ପାଣିରେ ପଶି ମନ୍ଦିର ବୁଲି ଦେଖୁଥିବାର ଦେଖିବାକୁ ମିଳିଥିଲା। କିଛି ପର୍ୟ୍ୟଟକ ବର୍ଷାରେ ଭିଜିବା ସହ ଏତେ ମାତ୍ରାରେ ପାଣି ଜମିବା ଦେଖି ଭୟଭୀତ ହୋଇ କାରୁକାର୍ଯ୍ୟ ନ ଦେଖି ଫେରୁଥିବା ଦେଖିବାକୁ ମିଳିଥିଲା। କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।